ନମସ୍କାର ଦର୍ଶକ ବନ୍ଧୁ, ମୁଁ Mitran Mahanta, M farming YouTube channel ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି ଏମିତି ଗୋଟେ ସଫଳ ଚାଷୀ ପାଖକୁ ଯିବା, ଯିଏକି ସଫଳ ଶୀର୍ଷରେ ପହଞ୍ଚିଛନ୍ତି। ବର୍ତ୍ତମାନ ବହୁତ ସବୁ ସମସ୍ୟା ରହୁଛି ଚାଷରେ, କିନ୍ତୁ ସେ କେମିତି ସଫଳ ହେଲେ, ଚାଲନ୍ତୁ ଆମେ ଯିବା, ତାଙ୍କ ପାଖରେ ପଚାରିବା, ବୁଝିବା ଆଉ କେମିତି ସେ ଆଜି ସଫଳ ଶୀର୍ଷରେ ପହଞ୍ଚିଛନ୍ତି। ବର୍ତ୍ତମାନ ତ ବହୁତ ପ୍ରକାର ଚାଷର ସମସ୍ୟା ରହୁଛି। କେତେବେଳେ ମରୁଡ଼ି ଆସିଲା ତ କେତେବେଳେ ବନ୍ୟା ଆସିଲା ତ କେତେବେଳେ ରୋଗ ବେମାର ମୟରେ ରୋଗ ମାଡ଼ି ଆସିଲା, ରୋଗରେ ବହୁତ କ୍ଷୟକ୍ଷତି ହେଇଥାଏ। ଚାଲନ୍ତୁ ବୁଲିଯିବା, ପଚାରି ବୁଝିବା ସେ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି ଆଉ କେଉଁ ପ୍ରଣାଳୀରେ ସେ କେମିତି ବିହନ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତ ବିଜ୍ଞାନ ଯୁଗ ଆରମ୍ଭ ହେଲାନି। ବିଜ୍ଞାନ ଯୁଗରେ ସେମାନେ ଯନ୍ତ୍ରପାତିର ବ୍ୟବହାର ହେଉଛି କି ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି ନା କେମିତି ବ୍ୟବହାର କରୁଛନ୍ତି, ଚାଲନ୍ତୁ ଆମେ ବୁଲିଯିବା, ସେ କେମିତି ସଫଳ ଚାଷୀ ହେଲେ ଆଉ ଚାଷର କେଉଁ କେଉଁ ସବୁ ଚାଷ କରୁଛନ୍ତି ଆମେ ଦେଖି ଆସିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ତାଙ୍କର କୋବି ବଗିଚାକୁ। ଆଉ ବହୁତ କୋବି ବହୁତ ସାରା ଲଗେଇଛନ୍ତି, ବିକ୍ରି ମଧ୍ୟ ହେଇଗଲାଣି, ବହୁତ କିଛି ଫାଙ୍କା ହେଇଛି, ବହୁତ କିଛି ସରିଗଲାଣି କୋବି। ତ ମୁଁ କୋବି ବି ବହୁତ ବଡ଼ ବଡ଼ ହେଇଛି, ବହୁତ ସୁନ୍ଦର ଲାଗିଛି। ଦେଖୁଛନ୍ତି, ପୁରା ଆଣ୍ଠୁଆରୁ ଉପରେ ଉଞ୍ଚା କୋବି ହେଇସାରିଲାଣି, ବଡ଼ ବଡ଼ କୋବି ହେଇଛି। ମୁଁ ଭାଇକୁ ପଚାରିବି ଯେ ଏଇଟା କି କୋବିଟା, କେତେଦିନିଆ କୋବି ଆଉ କେମିତି କ'ଣ, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ ଟିକେ।
ମୋର ଏଇଟା ହେଉଛି ସିଜେଣ୍ଟା କମ୍ପାନୀର ଟେଟ୍ରିସ୍ ଭେରାଇଟି ଏବଂ ସୁହାସିନୀ ଦୁଇଟା ଭେରାଇଟି ଲାଗିଛି।
ଆଚ୍ଛା। ଆଚ୍ଛା।
ତ ଆମର ଆଗ ଗଛ ଲାଗିଥିଲା, ସେପଟଟା ସୁହାସିନୀ ଲାଗିଛି, ଏଇଟା ହେଲା ଟେଟ୍ରିସ୍ ଲାଗିଛି।
ଆଚ୍ଛା। ଆଚ୍ଛା।
ତ ମିଶିକି ଲାଗିଛି।
ଆଚ୍ଛା।
ଆମର ଏବେ ବିକ୍ରି ଚାଲିଛି ଆଉ।
ଆଚ୍ଛା, ଏଟା ଯେତେବେଳେ ନିଜେ ଚାରା ସବୁ ନିଜେ ଦେଇଥାନ୍ତି?
ନିଜେ ଆମେ କରିଥିଲୁ, ନିଜେ ଟ୍ରେରେ କରିଥିଲୁ।
ଆଚ୍ଛା, ଏଟା ଟ୍ରେ ହେଇକିରି କେତେ ଦିନ ପରେ ଏଟା ଚାରାଟା ଲଗା ହୁଏ?
ଆମର ଚାରାଟା ମୁଖ୍ୟତଃ ଆମର ଟିକେ ବଡ଼ ହେଇଗଲେ ମିନିମମ୍ 20ରୁ 25 27 ଦିନ ଭିତରେ ଲଗାହେଉଛି ଆଉ।
ଆଚ୍ଛା।
27 28 ଦିନ ହେଲେ ଗଛଟା ଗ୍ରୋଥ୍ ଆସେ। ଗ୍ରୋଥ୍ ହିସାବରେ ତାକୁ ଆମେ ଆଣିକରି ଆଗରୁ ଯେଉଁ ଆମେ କରିଥିବା ବ୍ୟବସ୍ଥା କରିଥିବା, ମାଟିକୁ ସମତଳ କରିଥିବା, ତ ଆଣିକି ଫିଲ୍ଡରେ ଲଗାହେଉଛି ଆଉ।
ଆଚ୍ଛା, ଏଟା ଲଗେଇ ସାରିଲା ପରେ କେତେ ଦିନ ପରେ ମାଟି ଯେଉଁ ହୁଡ଼ା ଦିଆହେଇଛି, କେତେ ଦିନ ପରେ ଦିଆ ହେଇଥାଏ?
ନାଇଁ, ଗଛ ଟିକେ ବଡ଼ ହେଇଗଲା ପରେ ହୁଡ଼ା ଦେଉଛୁ। ତାପରୁ ଆମେ ସାର ଦେଉଛୁ, ଖତ ଦେଉଛୁ। ଗଛ ଟିକେ ଦୁଇଥର ସାର ଦେଲା ପରେ ଯାଇକି ହୁଡ଼ା ଟକା ହେଉଛି, କାହିଁକିନା ଗଛ ନିହାତି ଯେତିକି ଆମ ମାଟି ଦେଲା ପରେ ଯଦି ମାଟି ହୁଡ଼ାଟା ଠିକ୍ ଗଛ ଉପରେ ନ ରହିବ, ତାହେଲେ ଆମେ ହୁଡ଼ା ଦେଇକି ଲାଭ ହେଉନି। ତେଣୁ ଗଛଟା ଟିକେ ଉଚ୍ଚା ହେଇକିରି ମାଟି ହୁଡ଼ା ଦେଉଛୁ ଆଉ।
ଲାଭ ନାହିଁ।
ତ ଆମର ତାପରୁ ଆମେ ଡ୍ରିପ୍ ଇରିଗେସନ୍ ହିଁ ପାଣି ଦେଉଥିଲୁ।
ଡ୍ରିପ୍ ବି?
ଡ୍ରିପ୍ ହିଁ ପାଣି ଦେଉଥିଲୁ, କାହିଁକିନା ଗଛଟା ବଞ୍ଚିବା ପାଇଁ ଡ୍ରିପ୍ ଦେଉଥିଲୁ। ତାପରେ ପରେ ପରେ ଆମେ ପାଣି ଅଧିକ ପାଣି ଦେଉଛୁ ଆମେ ସେ।
ଗଛଟା ବଡ଼ ହେଇ ସାରିଲା ପରେ ଅଧିକ ପାଣି ଦରକାର ହେଲା।
ଆଜ୍ଞା।
ଆଚ୍ଛା, ତ ଆଉ ଗୋଟେ କହିବି, ଦର୍ଶକ ବନ୍ଧୁମାନଙ୍କୁ କହିବି, ବୋଧେ ସେଇଟା ଅଲଗା ବିହନ ନା ଏଇଟା ସେମ୍ ବିହନ?
ସେମ୍ ବିହନ।
ଆଚ୍ଛା।
ଆଉ ସେପଟେ ଟିକେ ଅଲଗା ବିହନ ଅଛି, ଆଉ ସେପଟେ ପୁରା ଆର ପଟେ ଅଛି, ସେ 1500 କେତେ ବିହନ ଅଲଗା ଅଛି, ସେଟା ଅଲଗା ବିହନ। ତ ଆକ୍ଚୁଆଲି ସେଇଟା ଆମର ଆର୍ କେ ସିର ଅଲଗା ଗୋଟେ ଥିଲା, ସେ ଆମକୁ ଆକ୍ଚୁଆଲି ମଞ୍ଜିବାଲା ଆମକୁ ଠକେଇ ଦେଲା। କାହିଁକିନା ମଞ୍ଜିବାଲା ବି ଏମିତି କରୁଛନ୍ତି ଯେ ସେ କହୁଛନ୍ତି ଏଇଠି କୋବିଟା ଭଲ ହେବ, ଏଇ ଚାରାଟା ଭଲ ହେବ, ସେ କୋବିଟା ଭଲ ହେବ କହିବେ, କିନ୍ତୁ ଦେଖିଲା ବେଳେ ସେ ଠିକ୍ ହେବନି। ତ ତେଣୁକରି ଚାଷୀଠୁ ହିଁ ଚାଷୀ ଶିଖେ।
ଆଚ୍ଛା।
ଆମର ଆକ୍ଚୁଆଲି ମୁଁ ଏଇ ବିହନଟା କଲି ଯେ ମୋ ଆସନ୍ତା ବର୍ଷକୁ ଭଲ ରେଜଲ୍ଟ ହେଲା, ତ ଆସନ୍ତା ବର୍ଷ ମୁଁ ଆଉ ଜଣକୁ କହିବି ଯେ ହଁ, ଏ ଜିନିଷର ରେଜଲ୍ଟଟା ଭଲ ହେଇଛି। ତ ସେଇ ହିସାବରେ ମୁଁ ପଚାରିଥିଲି ଜଣେ ଚାଷୀକୁ, ସେ ମୋତେ କହିଥିଲେ ଯେ ଏଇ ଦୁଇଟା ଭେରାଇଟି କର। ତ ଦୁଇଟା ମୁଁ ଭେରାଇଟି କଲି। ମୋତେ ସେତେବେଳେ ଦୋକାନୀ ବାଲା କହିଲେ କି ନା, ତୁମେ ଏଇ ନିଅ, ଏଇ ଭେରାଇଟିଟା ନିଅ, ଆହୁରି ଭଲ ହେବ। କିନ୍ତୁ ସେ ଭେରାଇଟି ଆଣିଲା ବେଳକୁ ବିଲକୁଲ ହେଲାନି।
ଲସ୍ ପଡ଼ିଥିବ।
ଲସ୍ ପଡ଼ିଲୁ ଆମେ ପୁରା।
ଆଚ୍ଛା ଦର୍ଶକ ବନ୍ଧୁ, ତେବେ ଗୋଟେ ଜିନିଷ, ଯେତେବେଳେ ଆମେ ଯେଉଁଠୁ ବିହନ ଆଣିବା, ଆମେ ଭଲ ଚାଷୀ ପାଖରୁ ବୁଝିବା ଆଉ ବୁଝି ସୁଝିକି ଆଣିଲେ କେବେ ଲସ୍ରେ ପଡ଼ିବା ନାହିଁ। ଯଦି ଆମେ ଚାଷ କରୁଛେ ଯେମିତି ବୁଝିକି ଆଣିଲେ ଆମେ କିଛି ଅସୁବିଧା, ଯେମିତି ଦିବ୍ୟ ଭାଇ କହିଲେ ଯେ ଆମେ ମଞ୍ଜି ବାଲାଠୁ ଆଣିଥିଲେ ଦୋକାନୀ ପାଖରୁ, କିନ୍ତୁ ସେ ଲସ୍ରେ ପଡ଼ିଥିଲେ, ସେ ଭାଇକୁ ଠକି ଦେଇଥିଲେ। ତେଣୁକରି ଯେମିତି ଠକର ସମ୍ମୁଖୀନ ହେବେ ନାହିଁ କେବେ, ଆଉ ପରାମର୍ଶ ନିଅନ୍ତୁ, ବଡ଼ ବଡ଼ ଚାଷୀମାନଙ୍କଠୁ ପରାମର୍ଶ ନିଅନ୍ତୁ। ଦିବ୍ୟ ଭାଇ ଯାହା ହଉ ଆମ ଦର୍ଶକମାନଙ୍କୁ କିଛି କହିକି କି ସଜେସନ୍ ଦେଇଛନ୍ତି, ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ଥ୍ରୋରୁ ଆଉ ଦିଆଯିବ। ଆଉ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରି, ଯେ ଔଷଧ ଯେଉଁ ଦିଆହେଉଛି, ବୋଧେ ପତ୍ର ଗୁଡ଼ା ଗୋଟେ ଗୋଟେ ଜାଗାରେ କୁଙ୍କୁଡ଼ି ଯାଉଛି, ସେଇଟା କେମିତି ମାନେ ରୋଗ ନା ଏମିତି କ'ଣ ଜଣାପଡ଼େ ସେଇଟା ନା?
ନାଇଁ, ଟିକେ ଅଛି, ମାନେ ପତ୍ର ଏବେ ସେ କ'ଣ ପାଗ ଯଦି ତାର ଯେଉଁ ଅପ୍ ଡାଉନ୍ ପାଗ ହେଲା, ପାଗ ଅଟୋମେଟିକ୍ ଟିକେ କିଛି ନା କିଛି ତାର ରୋଗ ଲାଗେ।
ଆଚ୍ଛା।
ତ ଆମେ ଔଷଧ ଦେଇନୁ ଏଥିପାଇଁ କି ମାନେ ପତ୍ର ଆଗରୁ ପୋକ, ହଁ,
ଆଚ୍ଛା ଆଚ୍ଛା। ଗୋଟେ ଗୋଟେ ବାଇଚାନ୍ସ ଅଛି, ନହେଲେ ଦେଖୁଛି ପୁରା ଫ୍ରେଶ୍ କୋବି, ପୁରା ବଢ଼ିଆ ଫ୍ରେଶ୍ କୋବି।
ପୋକ ଖାଇଥିଲେ, ପୋକ ଖାଇଥିଲେ, କିନ୍ତୁ ଆମେ ଔଷଧ ଦେଇନୁ ଆମେ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି ଟିକେ ଦେଖେଇବେ, ଟିକେ କୋବି ଗୁଡ଼ା ଟିକେ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ଟିକେ। ବହୁତ ସୁନ୍ଦର ସୁନ୍ଦର କୋବି, ବହୁତ ବଡ଼ ବଡ଼ କୋବି ଗୁଡ଼ା ହେଇଛି।
କୋବି ତ ଆଜି ମାର୍କେଟ ସକାଳୁ ଯାଇଥିଲା।
ସକାଳୁ ଆଜି ମାର୍କେଟରେ ବିକ୍ରି ହେଇଛି କୋବି, କିନ୍ତୁ କିଛି କିଛି ଅଛି, ବହୁତ ସାଇଜ୍ ସାଇଜ୍ କୋବି, ବହୁତ ସୁନ୍ଦର କୋବି, ପୁରା ଫ୍ରେଶ୍ କୋବି ଅଛି।
ଆଉ ଏଗୁଡ଼ା ଅଛି, ବଡ଼ ବଡ଼ ଅଛି ପୁରା। ଆମର ଗୋଟେ ପାଖାପାଖି 1.5 କିଲୋରୁ 2 କିଲୋ ପାଖାପାଖି ହେଉଛି, 2 କିଲୋ, 2 କିଲୋ ହେଇଯାଉଛି, 2 କିଲୋ ପାଖାପାଖି ହେଉଛି।
ଗୋଟେ ଗୋଟେ କୋବି 1.5 କିଲୋ 2 କିଲୋ ହେଇଯାଉଛି।
ଆଉ ମାର୍କେଟରେ ଏବେ ଚାଲିଛି 17-18 ଟଙ୍କା ଆମର ପେମେଣ୍ଟ ହେଉଛି।
ଆଚ୍ଛା, ଆଉ ବର୍ତ୍ତମାନ ଆମର ଯେଉଁ ନେଟ୍ ଫାର୍ମ ରହିଛି, ନେଟ୍ ଫାର୍ମରେ ଆଉ ସବୁ କେଉଁ କେଉଁ ଚାଷ କରିବା ଯୋଜନା ସବୁ ରହିଛି ବର୍ତ୍ତମାନ?
ଏବେ ଆମର ସେଠି ଜହ୍ନି ଲାଗିଛି, ଆଉ ତାର ପଟେ ରୁମା ଲାଗିଛି।
ଆଚ୍ଛା,
ତ ଉଠି ସାରିଲା ପରେ ପୁଣି ଆମେ କାପ୍ସିକମ୍ ଲଗେଇବୁ ସେ ପଟଟା, କାହିଁକିନା କାପ୍ସିକମ୍ ରହିବ।
ପୁଣି କ୍ୟାପ୍ସିକମ୍ ରହିବ। ଆଚ୍ଛା ଆଚ୍ଛା।
ତ ଆମେ ଅପ୍ ଡାଉନ୍ ଅପ୍ ଡାଉନ୍ ସବୁବେଳେ କରୁଛୁ, ରୋଟେସନ୍ କରୁଛୁ। ରୋଟେସନ୍ କଲେ ହିଁ ଆମର ସେ ସେଲିଂ ପ୍ରୋବ୍ଲେମ୍ ହେବନି।
ହଁ, ସେଲିଂ କରିବାରେ ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଗୋଟେ ଗୋଟେ ଏକାଥରେ ଧର ସବୁ ଜିନିଷ ନେଇଗଲା ମାନେ ସେଲିଂ କରିବାରେ ପ୍ରୋବ୍ଲେମ୍ ହେବ, ତାପରେ ତାକୁ କାମ କରିବାରେ ବି ପ୍ରୋବ୍ଲେମ୍ ହେବ। କେତେ ଗଛ ଲାଗିଥିବ ଅନୁମାନିକ?
ଏଠି ଆମର 4500 ପାଖାପାଖି ଗଛ ଲାଗିଛି। ଏଠି ଆକ୍ଚୁଆଲି ଦୁଇଟା ପ୍ଲଟ୍ରେ ଆମର 8000ରୁ 10,000 ଭିତରେ ଗଛ ଲାଗିବ।
ହଁ, ଗଛ ଲାଗିବ।
କିନ୍ତୁ ଆମେ ୟାକୁ ଫାର୍ଷ୍ଟ ଟାଇମ୍ ଚାଷ କରୁଛୁ କୋବିଟାକୁ ଏଇଠୁ ଏଇ ପ୍ଲଟ୍ରେ, କାହିଁକିନା ଆମେ ଦେଖନ୍ତୁ ଆମ ଏଇ ଜାଗା ସେ ଜାଗା ଭିତରେ ଡିଫରେନ୍ସ ବହୁତ ରହୁଛି।
ଡିଫରେନ୍ସ ଗ୍ୟାପ୍ ବହୁତ ଅଛି।
ଆମେ ଭାବିଲୁ ଗଛର ନା ଆମର ଯେତେବେଳେ ଫାଷ୍ଟ ଯେଉଁ ଅଲଗା ବିହନ ଲଗେଇଥିଲୁ ଶୀତ ଦିନିଆ, ସେ ଗଛଟା ପୁରା ମେଲି ହୁଏ, ମାନେ ପୁରା ତଳକୁ ତଳକୁ ଯାଏ, ତଳକୁ, ହଁ ତଳକୁ ଯିବ, ଯାହାଫଳରେ ଏ ଜାଗାଟା କଭର୍ ହେଇଯିବ।
ଆଚ୍ଛା, ଦୁରିଆ ପତ୍ର ଗୁଡ଼ା ଦୁରିଆ ସାଇଡ଼୍ ଅଛି। ହଁ, ଆଚ୍ଛା,
କିନ୍ତୁ ଏ ଭେରାଇଟିଟା ଗଛଟା ଉପରେ ଉଠୁଛି, ଉପରେ ଉଠୁଛି, ଯାହାଫଳରେ ଆମେ ଏତିକି ଯେଉଁ ଗ୍ୟାପ୍ ରଖିଲୁ, ଗ୍ୟାପ୍ଟା ଆମର ବହୁତ ଗ୍ୟାପ୍ ରହିଗଲା।
ଉପରକୁ ଉଠୁଛି।
ତେଣୁକରି ଆମର ଯଦି ଆଉ ମଝିରେ ଗୋଟେ ରହନ୍ତା, ଆମର ଆଉ ଗୋଟେ ମାନେ ଲାଗନ୍ତା, ଧାଡ଼ି ଲାଗନ୍ତା, ତାହେଲେ ଆଉ ଗୋଟେ ମାନେ ଲାଇନ୍ ବି ହୁଅନ୍ତା, ହଁ ଗଛ ଲାଗିଥାନ୍ତା।
ଆଉ କିଛି ଆଉ ଗୋଟେ ଲାଇନ୍ ମାନେ ଆହୁରି ସେତିକି ଗଛ ଲାଗିଥାନ୍ତା।
ତେଣୁକରି ହିସାବରେ ଆମର 10,000 ଗଛ ଦୁଇଟା ପ୍ଲଟ୍ ଲାଗିବ ଆରାମସେ। ତ ଆମ ତଥାପି 4000 ଗଛ ଲାଗିଛି, 4500 ଗଛ ଲାଗିଛି।
ଆଚ୍ଛା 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 ଆଚ୍ଛା। 4500 ମାନେ ଖତ ସାର ତ ନିହାତି ବହୁତ ଖର୍ଚ୍ଚ ହେଇଥିବ, ତଥାପି କେତେ ଖତ ସାର କେମିତି ବ୍ୟବହାର କରୁଛନ୍ତି?
ଆମେ ଆମର ଖତ ତ ଆମର ଯେଉଁ ଏଠି ଛତୁ ଚାଷ କରିଥିଲୁ, ତା ନଡ଼ା ପଚିଗଲା, ଆଣିକରି ଆମେ ନଡ଼ାକୁ ୱେଷ୍ଟେଜ୍ ହିସାବରେ ଦେଇଛୁ।
ଆଚ୍ଛା
ତ ଆମେ କିଣିବାକୁ ପଡ଼ିନଥିଲା ଆମକୁ, ମିନିମମ୍ ଗୋଟେ ଟ୍ରିପ୍ କଥା ପାଖାପାଖି ଆମେ ଦେଇଛୁ।
ଆଚ୍ଛା
ଖତ ସାର ନିଜସ୍ୱ ସବୁ ଦେଇଛୁ।
ଆଚ୍ଛା, ସେଇଟା ନିଜସ୍ୱ ଖତ ସବୁ।
ସାର ଆମକୁ ଆଣିଥିଲୁ ପ୍ରାୟ ଆମେ ସାର ଡିଏପି ପଟାସ ମିଶିକରି ଆମର ଦେଇଛୁ, ଆମେ ଗୋଟେ ଅଧା ବସ୍ତା ଦେଇଛୁ ଆମେ ମିଶିକରି। ତ ଆମର ମିନିମମ୍ 7-8 ହଜାର କଥା ଖର୍ଚ୍ଚ ହେଇଛି, ଲେବର ସହ ଖର୍ଚ୍ଚ ହେଇଛି।
ଆଚ୍ଛା, ଲେବର 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆଚ୍ଛା, ଯଦି ଖର୍ଚ୍ଚ ଟୋଟାଲ ସେତିକି ହେଇଛି ମାନେ ଏଠି ଆସିବ କେତେ? ମାନେ
ଆମର ଦେଖନ୍ତୁ ଏବେ ସବୁ 1.5 କିଲୋ, 2 କିଲୋ, କିଲେ ବି ହେଉଛି, ଗୋଟେ ଗୋଟେ କିଲୋ ବି ହେଉଛି।
ଗୋଟେ କୋବି ତ ବଡ଼ ବଡ଼ ଯେମିତି ଗଛ ନେଇକି।
କାହିଁକିନା ସବୁ ଆମେ ଆଭରେଜ୍ କରିବା, କାହିଁକିନା ସବୁ 2 କିଲୋ ହେବ କି 1.5 କିଲୋ ହେବ ସେମିତି କିଛି ନାହିଁ। ଗୋଟେ ଆଭରେଜ୍ କରିଲେ ଆମର ଯଦି ଆମେ କରିବା, ଗୋଟେ ଗଛ ପିଛା ଆମର 20-22 ଟଙ୍କା ଲେଖା ଆସୁଛି, କାହିଁକିନା ଆମର ମାର୍କେଟ ହିସାବରେ ରେଟ୍ ହିସାବରେ।
ଆଚ୍ଛା ଆଚ୍ଛା, ମାର୍କେଟ ହିସାବରେ।
ତ ଆମକୁ ମିନିମମ୍ ଆମର ଅଧିକ ନହେଲେ ବି ଆମର 40ରୁ 50 ହଜାର ଟଙ୍କା ଆମେ ପାଇପାରୁ, ମାନେ ଏବେକା ରେଟ୍ ହିସାବରେ, କାହିଁକିନା ମାର୍କେଟ ଟିକେ ରେଟ୍ କମ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ରେଟ୍ ବର୍ତ୍ତମାନ।
15-16 ଟଙ୍କା ଆମର ହିସାବରେ ଆମକୁ 18 ଟଙ୍କା ହିସାବରେ ବି ଆମକୁ ପେମେଣ୍ଟ ଆସୁଛି।
ଆଚ୍ଛା
କେଉଁଦିନ 15 ଟଙ୍କା, କେଉଁଦିନ 18 ଟଙ୍କା, କେଉଁଦିନ 17 ଟଙ୍କା ବି ଆସୁଛି।
ଆଚ୍ଛା ଆଚ୍ଛା। ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଉପରେ ନିର୍ଭର। ଯେମିତି ଆମେ ଗଛ ତାଙ୍କର ଦୁରିଆ ଦୁରିଆ ଲଗା ହେଇଛି, ତେଣୁକରି ନହେଲେ ଆଉ କିଛି ଗଛ ଲାଗିଥାନ୍ତା। ଯଦି ଏତିକି ଗଛ 40,000 ହେଉଛି, ଯଦି ଆଉ କିଛି ଗଛ ଲାଗିଥାନ୍ତା ହୁଏତ 40 ଜାଗାରେ ସେଠି 60ରୁ 70 ହଜାର ଟଙ୍କା ମିଳିବ। ଆଉ ଦର୍ଶକ ବନ୍ଧୁଙ୍କୁ ମାନଙ୍କୁ କହିବି, ପୁଣି ଆମେ ଯିବା ପରବର୍ତ୍ତୀ ଭିଡ଼ିଓକୁ ଦେଖେଇବା ଯେ କେମିତି ଆମେ ଜହ୍ନି ଚାଷ କରୁଛନ୍ତି, ନେଟ୍ ଯେଉଁ ଆମର ନେଟ୍ ଫାର୍ମ ଭିତରେ କେମିତି ଚାଷ ହେଉଛି, ଡ୍ରିପ୍ ସାହାଯ୍ୟରେ କେମିତି ଚାଷ ହେଉଛି, ପରବର୍ତ୍ତୀ ଆମେ ଭିଡ଼ିଓରେ ଆମେ ଦେଖେଇବୁ। ସେତିଦିନ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜିଓ ଭାଇ ନମସ୍କାର।
ନମସ୍କାର।
ନମସ୍କାର।